Hi friends, welcome to Study Spandan. Friends, 7 ତାରିଖରୁ ଖୋଲିବାକୁ ଯାଉଛି ସ୍କୁଲ କଲେଜ। ବିଦ୍ୟାଳୟ ଖୋଲିବା ସମୟ କେତେଟାରୁ କେତେଟା ରହିବ, ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ କେତେଟାରୁ କେତେଟା ଯାଏଁ ପଢ଼ିବେ, ନବମ ଦଶମ ପିଲା କେତେଟାରୁ କେତେଟା ଯାଏଁ ପଢ଼ିବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଚିଠିଟି ଆସି ପହଞ୍ଚି ଯାଇଛି ଏବଂ ଆପଣଙ୍କର ଡ୍ରାଏ ରେସନ୍, ଆପଣଙ୍କର ଯେଉଁ ଡ୍ରାଏ ରେସନ୍ ପିଲାମାନଙ୍କୁ ଯେଉଁ ଚାଉଳ ଦିଆଯାଉଛି, କେତେ ଦିନର ଚାଉଳ ଦିଆଯିବ, ସେସବୁ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏବଂ ବନ୍ଧୁଗଣ, କଲେଜ ସମୟ କେତେଟାରୁ କେତେଟା ରହିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଚିଠିଟି ସମସ୍ତଙ୍କ ପାଖକୁ କରାଯାଇଛି। ଓସେପାର ଏସ୍ପିଡ଼ିଙ୍କ ପାଖକୁ କରାଯାଇଛି, ଓଏଭିଏସ୍ର ଏସ୍ପିଡ଼ିଙ୍କ ପାଖକୁ କରାଯାଇଛି, ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡିରେକ୍ଟରଙ୍କୁ କରାଯାଇଛି, ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡିରେକ୍ଟରଙ୍କୁ କରାଯାଇଛି ଏବଂ ଏଲିମେଣ୍ଟାରୀ ଏଜୁକେସନ୍ର ଡିରେକ୍ଟରଙ୍କୁ କରାଯାଇଛି, ସିଏଚ୍ଏସ୍ଇର ଚେୟାରମ୍ୟାନଙ୍କୁ କରାଯାଇଛି, ବିଏସ୍ଇର ପ୍ରେସିଡେଣ୍ଟକୁ କରାଯାଇଛି। ଏଇଭଳି ଭାବରେ ଆପଣଙ୍କର କରାଯାଇଛି। ଏବଂ ଚିଠିରେ ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି। ଆପଣଙ୍କର ଲେଟର ନମ୍ବର ଯାହା ରହିଛି 29 ଅଛି ଫେବୃଆରୀ 3ର ଆମେ ଦେଖିବାକୁ ପାଉଛେ ମଧ୍ୟ। ଦେଖନ୍ତୁ, ଏଥିରେ କୁହାଯାଇଛି, on the subject cited above. Subject କ'ଣ ଅଛି ଏଠି? ଏଇ ଯେଉଁ ସବଜେକ୍ଟ ଅଛି ଆପଣଙ୍କର, ଦେଖନ୍ତୁ, ସେଡ୍ୟୁଲ୍ ଟିଚିଂ ଆୱାର୍ସ। ଆପଣଙ୍କର ଟିଚିଂ ଆୱାର୍ସ ମାନେ ପାଠ ପଢ଼ିବା ସମୟ କେତେଟାରୁ କେତେଟା ରହିବ, ଶିକ୍ଷାଦାନ ସମୟ କେତେଟାରୁ କେତେଟା ରହିବ for students class 1 to X 12 X 2 I। ତାମାନେ କ୍ଲାସ୍ ପ୍ରଥମ ଶ୍ରେଣୀରୁ କଲେଜ ପିଲାମାନଙ୍କର ଟିଚିଂ ଆୱାର୍ସ କେତେଟାରୁ କେତେଟା ରହିବ ଏବଂ ଆଉ କ'ଣ, ସପ୍ଲାଇ ଅଫ୍ ଡ୍ରାଏ ରେସନ୍, ଆପଣ ଯେଉଁ ରାସନ ମିଳୁଛି, ଡ୍ରାଏ ରାସନ ଚାଉଳ ମିଳୁଛି, ତାକୁ କିଭଳି ସପ୍ଲାଇ କରାଯିବ, ସେ ବିଷୟରେ କୁହାଯାଇଛି ଚିଠିରେ। ଏବଂ ଏଇଥିରେ ବନ୍ଧୁଗଣ, ଆପଣଙ୍କର କୁହାଯାଇଛି ନା, in continuation to the earlier letter under reference, government have been pleased to allow the teaching hours. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମେ ଜାଣିଛେ ସମସ୍ତେ, ଅନୁମତି ସରକାର ଦେଇଥିଲେ, ଅନୁମତି ଦେଇଥିଲେ 7 ତାରିଖରୁ ଖୋଲିବା ପାଇଁ। ଏବଂ ଆମେ ଦେଖିଥିଲେ ମଧ୍ୟ ଅଲ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସବୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସବୁ all educational institution under School and Mass Education Department for class 1 to V triple I, ତାମାନେ 1 to 8, class 1 to 8, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା from 10 a.m. to 1 p.m., 10ଟାରୁ 1 ଯାଏଁ ପଢ଼ିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା 10ଟାରୁ 1 ଯାଏଁ। ଏବଂ for class IX, class IX means ନବମରୁ X 2 I, ତାମାନେ ନବମରୁ ଦ୍ୱାଦଶ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ 10ଟାରୁ 4ଟା ଯାଏଁ ପାଠ ପଢ଼ିବେ। Further, the distributions of the dry ration under MDM program will continue to the eligible student until further orders. ଏବଂ ଡ୍ରାଏ ରେସନ୍ ଆପଣଙ୍କୁ ମଧ୍ୟ ଦିଆଯିବ। ସ୍କୁଲରେ ରନ୍ଧାରୁନ୍ଧି ହେବ ନାହିଁ, ଡ୍ରାଏ ରାସନ ଦିଆଯିବ। ଡ୍ରାଏ ରାସନ ଦିଆସାରିଲା ପରେ ଆପଣଙ୍କର ମାନେ ଯେଉଁମାନେ ଏଲିଜିବଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଚାଉଳ ଡ୍ରାଏ ରାସନ ଦିଆଯିବ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଭଳିଆ ଥିଲା ଚିଠିଟି। ଆମେ ଯଦି କହିବା, ମୁଖ୍ୟ କଥା ହେଲା ବନ୍ଧୁଗଣ, କ୍ଲାସ୍ ଫାଷ୍ଟ ପ୍ରଥମ ଶ୍ରେଣୀରୁ ଏଇଟ୍ଥ ଯାଏଁ, ଅଷ୍ଟମ ଶ୍ରେଣୀ ଯାଏଁ ଆପଣଙ୍କର କ୍ଲାସ୍ ଟାଇମ୍ ହେଉଛି 10ଟାରୁ କେତେଟା? 1। ଏବଂ ଆପଣଙ୍କର ରହୁଛି ନବମ IX to +2 first year, +2 second year, ତାମାନେ X 2 I, ଇଏ ତାଙ୍କର ରହୁଛି ଟାଇମ୍ଟା ହେଉଛି 10ଟାରୁ 4ଟା। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆମେ କହିବା, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଶ୍ନ କରିଥିଲେ ଯେ ସାର୍, ସ୍କୁଲ ଟାଇମିଂ କେତେଟାରୁ କେତେଟା ରହିବ, ସେ ନେଇ ଭିଡ଼ିଓଟି ଅଛି। ଏବଂ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 67, ମୁଁ ଦେଖୁଥିଲି ପାଖାପାଖି 70% ପିଲାମାନେ, 67 ସମଥିଙ୍ଗ ପିଲାମାନେ, ଏତିକି ପିଲାମାନେ, ପରସେଣ୍ଟେଜ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଟିକେ ସପୋର୍ଟ କରୁନାହାନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ କେତେ ସମୟ ଲାଗିବ? ନାଲି ନାଲି ଅକ୍ଷର ଲେଖା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।